ମୁଁ ଯଦି ସୁବର୍ଣ୍ଣାକୁ ପାଇବି, ତାହେଲେ ସିଏ କହିଲା ପୂଜାକୁ କିଡନାପ କରି ତାକୁ ଜୀବନରୁ ମାରିଦେବାକୁ।
ଦାସ, ତୁ ସୁବର୍ଣ୍ଣାକୁ କିଡନାପ କଲୁ, ତା ପଛର କାରଣ ମୁଁ ଜାଣିଛି। ତ ନୂଆ ବୋହୂକୁ କିଡନାପ କରିବାକୁ ସାହସ କଲୁ କେମିତି? କାହିଁକି ନୂଆ ବୋହୂ କିଡନାପ କଲୁ? ତତେ ଆଗରୁ ସାବଧାନ କରେଇ ଦେଇଥିଲି, ଯଦି କିଛି ବି ଭୁଲ କରେ ଆଉ ମୁଁ ଜାଣିପାରେ ତାହେଲେ ତାର ଅବସ୍ଥା କ'ଣ ହବ ବୋଲି। ତାପରେ ବି ତୁ କିଛି ବୁଝିପାରୁନି।
ମୁଁ ନୂଆ କିଡନାପ କରି ବହୁତ ବଡ଼ ଭୁଲ କରିଦେଇଛି ଜମିଦାର ବାବୁ, ମତେ କ୍ଷମା କରିଦିଅନ୍ତୁ। ମୁଁ ନୂଆବୋହୂକୁ କେବେ ବି କିଡନାପ କରିବାକୁ ଚାହୁଁନଥିଲି। ଲୋକମାନେ ରିସର୍ଟରେ ସୁବର୍ଣ୍ଣକୁ ବନ୍ଦୀ କରି ରଖିଥିଲେ। ଯୋଉଠି ପୂଜା ଥିଲା। ଆଉ ସୁବର୍ଣ୍ଣ ସେମାନଙ୍କ ଆଗରୁ ଖସି ଚାଲି ଯାଉଥିଲା। ଆଉ ଠିକ ସମୟ ବେଳକୁ ଫୋନ କରି କହିଲେ, ପୂଜାକୁ ଆଉ ସୁବର୍ଣ୍ଣକୁ ବନ୍ଦ କରି ରଖିଛି ସେ ଷ୍ଟୋର ରୁମରେ। ଆଉ ମୁଁ ଯଦି ସୁବର୍ଣ୍ଣକୁ ପାଇବି, ତାହେଲେ ସିଏ କହିଲା ପୂଜାକୁ କିଡନାପ କରି ତାକୁ ଜୀବନରୁ ମାରିଦେବାକୁ।
ଏଇ କହ, କହ, ତତେ କିଏ ଝାନ୍ସୀ ରାଣୀକୁ ମାରିବା ପାଇଁ ଅର୍ଡର କରିଥିଲା କହ। କିଏ ଫୋନ କରିଥିଲା କହ, ଆଉ ତା ନାଁ କଣ କହ, କହ ବେ। କିଏ ଝାନ୍ସୀ ରାଣୀକୁ ଅର୍ଡର ଦେଇଥିଲା ମାରିବା ପାଇଁ କହ। ରହ ରହ, ବେହୋସ ନା। ଜେଜେ ଠାକୁର, ଇଏ ତ ବେହୋସ ହେଇଗଲା।
ଠିକ ଅଛି, ଏତେ ତରତର କାହିଁକି? ସେ ହୋସକୁ ଆସୁ, ତାପରେ ତାରି ମୁହଁରେ ସେ ସବୁ ସତ କଥା ମାନିବ। ଶିବ, ଆମେ ବି ଜାଣିବା ଦରକାର ଏ ଦୁନିଆରେ ଏମିତି ଆଉ କିଏ ଜନ୍ମ ନେଇଛି ଯିଏ ମୋ ଘରର ନୂଆ ବୋହୂକୁ ମାରିଦେବାକୁ ଚାହୁଁଛି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।